ଭାଇ, ଏତେ ଭିଡ଼ ମୋ ଜୀବନରେ କେଉଁ ପ୍ଲାଟଫର୍ମରେ ମୁଁ ଦେଖିନଥିଲି।
ଲୋକାଲ
number 12812 Hatia Lokmanya Tilak terminus superfast express 3 number.
Something from nothing. I sit here looking for an answer. Maybe the biggest question was in the last chapter.
ନମସ୍କାର ଗାଇସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଭାବିଲି ଆଜି ଗୋଟେ ନୂଆ ଜିନିଷ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ସୋ ଭାବିଲି ଯେ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ପ୍ରଥମ ଥର ମୁଁ ଯାଉଛି ମୁମ୍ବାଇ, ଏଇଟା ସେକେଣ୍ଡ ଥର ମୁମ୍ବାଇ ଯାଉଛି। ଆଉ କିନ୍ତୁ ଥାର୍ଡ଼ ଏସି ଇକୋନୋମିକାଲ ମାନେ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କାହିଁକିନା ମୋ ପାଇଁ ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ହୁଏତ ମୋ ପରେ ବି ଆହୁରି ବହୁତ ପିଲା ଥିବେ ଯିଏକି ଜାଣିନଥିବେ ଇକୋନୋମିକାଲ ବିଷୟରେ। ସୋ ମୁଁ ଏବେ ଅଛି ରାଉରକେଲା, ରାଉରକେଲାରୁ ମୁମ୍ବାଇ ଯିବାର ଅଛି। ସୋ ଏଇଠି ୱେଟିଂ ଅଛି ଟ୍ରେନ୍ ପାଇଁ। ଦେଖିବା କେତେ ସମୟ ଭିତରେ ଟ୍ରେନ୍ ଆସୁଛି। ଆଉ ତ 12ଟା 10 ଛାଡ଼ିବ, ଆଉ 10 ମିନିଟ୍ ଭଳିଆ ବାକି ଅଛି। ତ ମୋତେ ପ୍ରାୟ ଏଇଠୁ 28 ଘଣ୍ଟା ଲାଗିପାରେ ମୁମ୍ବାଇ। ସୋ ଚାଲନ୍ତୁ, ଏବେ ଅପେକ୍ଷା କରୁଛି। ଓଡ଼ିଶା ତ ଭାଇ ପ୍ରବଳ ଗରମ, ଦେଖିବା ମୁମ୍ବାଇରେ କେମିତି ସିଚୁଏସନ୍। ସୋ ଚାଲନ୍ତୁ, ଏବେ ଦେଖାଉଛି ଆପଣଙ୍କୁ ଟ୍ରେନ୍ ଭିତରେ କେମିତି କ'ଣ।
Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours. Is this really
ମୁଁ ପ୍ରାୟ ଲଗେଜ୍ ଅଳ୍ପ କିଛି ନେଇଛି, କାହିଁକିନା ପ୍ରାୟ 15 ଦିନ ରହିବାର ଅଛି। ଆଉ ଟ୍ରେନ୍ ନମ୍ବର ହେଉଛି ଭାଇ 12812, ମାନେ ହାଉଡ଼ା ଲୋକମାନ୍ୟ ତିଲକ। ତ ଟ୍ରେନ୍ ପ୍ରାଇସ୍ ବି ରହିଥିଲା କେତେ, 1600 ଟଙ୍କା ଭଳିଆ ରହିଥିଲା। ତ ପ୍ରାୟ ମୁଁ ଏସିରେ ମୋର କନଫର୍ମେସନ୍ ହେବନି ବୋଲି, କାହିଁକିନା ବେଶୀ ୱେଟିଂ ଥିଲା, ସେଥିପାଇଁ ଭାବିଲି ଯେ ନୂଆ ଟ୍ରାଏ କରିବା ଗୋଟେ ଆମର ଇକୋନୋମିକାଲଟା କ'ଣ। ତ ଚାଲନ୍ତୁ, ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖାଉଛି ଭିତରେ କ'ଣ ଅଛି। ତ ଚାଲନ୍ତୁ। ଏଇଟା ହେଉଛି ଏସି ଇକୋନୋମିର ଥାର୍ଡ଼ ଏସି ଇକୋନୋମି କ୍ଲାସ୍ ଯେଉଁଟା, ଏଇଟା ଦେଖାହେଉଛି। ତ ଯିବା, ଏଇଟାରେ ପଶିଯିବା। ଆଗରେ ଦେଖିବା, ସିଟ୍ ଖୋଜିବା। ଏବେ ନ ପଶିଲେ, ଚଢ଼ି ନହେଲେ ସଇଲା। ତ ଆ ଭିତର ବାସ୍ ଏଇଭଳିଆ। ଏଇଟା ମୋର ମଝି ସିଟ୍ ମିଳିଛି। ଭିତରେ କିଛି ଏଇ ଟାଇପ୍ର ଅଛି, ଲାଇଟ୍ ଗୋଟେ ଅଛି। ମେନ୍ କରି ଥାର୍ଡ଼ ଏସି ସ୍ଲିପରଠୁ ଏଇଟା ଟିକେ ସିଟ୍ ଛୋଟ ଅଛି। ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ପାଣି ରଖିବା ପାଇଁ। ଏଠି ଗୋଟେ ଲାଇଟ୍ ଟେ ଅଛି, ଯେଉଁଟାକି ୟୁନିକ୍ ଅଛି, ଥାର୍ଡ଼ ଏସିରେ ନାହିଁ ଏଇଟା, ନର୍ମାଲ୍ ଥାର୍ଡ଼ ଏସିରେ। ତ ଏଇଟା ଗୋଟେ ନୂଆ ଜିନିଷ ଏଇଟା। ଏଠି ମୋବାଇଲ କେବୁଲ୍ ଚାର୍ଜିଂ ପାଇଁ ଦେଇଛି। ଏଠି ଗୋଟେ ଷ୍ଟାଣ୍ଡ ପାଇଁ ଦେଇଛି। ବେଡ଼ସିଟ୍ ଆଉ ଗୋଟେ ଏଇଟା କ'ଣ ଟାୱେଲ୍ ଗୋଟେ ମିଳିଛି। ଦେଖିବା, ପକେଇଦେବା ଏଇଟା। ଓ ଭାଇ, ସେଇଟା ତାହେଲେ ମୋବାଇଲ ଷ୍ଟାଣ୍ଡଟା। ମୋର ବି ଦେଇଛି ମୋବାଇଲ ଷ୍ଟାଣ୍ଡ ରଖିବା ପାଇଁ। ଆଉ ଏଇଠି ଖାଲି କେବୁଲଟା ପଶିବ, ଚାର୍ଜର ଏଇଠି ବସେଇ ପାରିବେ, ନହେଲେ ଏଇଠି ଡାଇରେକ୍ଟ କେବୁଲ ବସେଇବେ।
But damn, I can't believe it's true. I'm just as
ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ଆଉ ବହୁତ କେତେ ଘଣ୍ଟା, ମ୍ୟାକ୍ସିମମ୍ 28 ଆୱାର୍ସ ଟ୍ରାଭେଲ୍ ପରେ ଆସିକି ମୁମ୍ବାଇରେ ପହଞ୍ଚିଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍ଟା। ये इसका नाम है अजमल है और ये है, तेरा नाम क्या है भाई? महेश है। तो अजमल भाई केरला से, फ्रॉम केरला है। और ये भाई हमारा कहाँ से है भाई? तेरा एड्रेस बता।
I am from Hinganghat.
हाँ?
Hinganghat district, Wardha, Chandrapur.
तो भाई महाराष्ट्र से, प्रॉपर मराठी बॉय। और एक भी मेरा दोस्त इधर मिला है अभी, मैं तो आपको दिखाता हूँ, ये है। तो ये हमारा और एक भाई है जो कि मुंबई से है। ଏଠି ପ୍ରାୟ ମୁଁ 10-12 ଦିନ ରହିବାର ଅଛି। ତାପରେ ଦେଖିବା ଏଠୁ ବାହାରିବା ମୁମ୍ବାଇରୁ। ଯଦି ହବ, ଯଦି ଟାଇମ୍ ବାହାରିଲା, ତାହେଲେ ମୁମ୍ବାଇରେ ଗୋଟେ ଭିଡ଼ିଓ କରିବାର ଅଛି ମୋର। ତାପରେ ଟ୍ରେନ୍ ଟ୍ରାଭେଲ୍ ବହୁତ ପୁରା ହେକ୍ଟିକ୍ ଥିଲା। ତାପରେ ମୁଁ ଥାର୍ଡ଼ ଇର ଭିଡ଼ିଓ ବି କରିଦେଇଥିଲି, ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଥାର୍ଡ଼ ଇରେ କ'ଣ ହେଲା ନା, ସେଠି ଜଣେ ଫ୍ୟାମିଲି ପର୍ସନ୍ ଆସି ଯାଇଥିଲେ। ତ ସେମାନେ ମୋତେ ରିକ୍ୱେଷ୍ଟ କଲେ କି ଭାଇ, ଟିକେ ସେପଟକୁ ପଳା, ଆଉ ଆମେ ତ ଫ୍ୟାମିଲି ବାଲା, ଆମେ ଏକ ସାଙ୍ଗରେ ବସିବୁ। ମୋର ବି ଫାଇଦା ହେଲା, ମୁଁ ସେ ତାଙ୍କ ସେ ଥାର୍ଡ଼ ଏସି ନର୍ମାଲକୁ ପଳେଇଲି। ସେ ସିଟ୍ଟା ବି ଟିକେ ବଡ଼ ଅଛି ଥାର୍ଡ଼ ଏସିର, ତ ମୁଁ ସେଠିକି ପଳେଇଲି, ସେମାନେ ଏଠିକି ପଳେଇ ଆସିଲେ। ଭାବିଲି ଭିଡ଼ିଓଟା ଏମିତି କ'ଣ ଏଣ୍ଡ କରିବି। ଷ୍ଟାର୍ଟ ତ କରିଦେଇଥିଲି ଥାର୍ଡ଼ ଇରେ କହିକି, ମାନେ ଇଏ କରିକି। ତାପରେ ଭାବିଲି କେମିତି କ'ଣ ଏଣ୍ଡ କରିବି। ମୁଁ ଭାବିଲି ଷ୍ଟାର୍ଟ କରିଛି ମାନେ ଏଣ୍ଡ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଭିଡ଼ିଓଟା ପାଇଁ ଦେଖିବି, ଥାର୍ଡ଼ ଇୟର ବି ମୁଁ ଷ୍ଟାର୍ଟିଂରେ କିଛି ପକେଇ ଦେଇଥିଲି ଅଲମୋଷ୍ଟ। ତ ଦେଖିବେ ଭିଡ଼ିଓଟା କ'ଣ କେମିତି ହେଇଛି ଆଉ ମୋତେ କମେଣ୍ଟରେ ଜଣେଇବେ। So take care, bye bye, good night. ହଁ ଭାଇ, ଲେଡ଼ିଜ୍ ସିଟ୍ରେ ବସ୍।